ସେମିତି ଦେବାଳୟ, ମନ୍ଦିର, ଗିର୍ଜା ଏସବୁ ଜାଗାକୁ ଗଲେ ଆମେ ଅନୁଭବ କରିପାରୁ ବା ଆମର ଗ୍ରନ୍ଥିର ମୋଚନ ହୁଏ ଆଜ୍ଞା। ସେ ଗୋଟେ place of vibration, is a place of energy, source of energy. ଆଜି କିନ୍ତୁ ଏଇ କରୋନାର ଯେଉଁ ପରିସ୍ଥିତି, ସରକାରଙ୍କର ଯେଉଁ କଟକଣା, ଏ ଲୋକମାନଙ୍କ ଭଲ ପାଇଁ ଈଶ୍ୱର ମଧ୍ୟ ଚାହୁଁଛନ୍ତି ସେୟା ଯେ ତୁମେ ମୋ ପାଖକୁ ଆସିବା ଦରକାର ନାହିଁ। ଆଜି ଦେବାଳୟ ବନ୍ଦ ରହିଛି, ପୁରୀ ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିଛି, ଗିର୍ଜା ମସଜିଦ୍ ସବୁକିଛି ବନ୍ଦ ରହିଛି ଆଜ୍ଞା। କିନ୍ତୁ ପ୍ରତିଟି ଘର ଭିତରେ ଆଜି ଗୋଟେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଛି ଆଜ୍ଞା। ଏଇ ହୃଦୟ ମନ୍ଦିର ଭିତରେ ସେ ଈଶ୍ୱରଙ୍କୁ ଯଦି ଆମେ ଚିହ୍ନି ପାରିବା, ଜାଣିପାରିବା, ଆମର ଶରୀରଟାକୁ ଗୋଟେ ଦେବାଳୟ ବୋଲି ମନେ କରିଛି ଆଜି ଲୋକ, ଏଇଟା ହେଉଛି ସବୁଠୁ ବଡ଼ ଚମତ୍କାର ଆଜ୍ଞା ଈଶ୍ୱରଙ୍କର।
ଶଙ୍ଖ ଶବଦରେ ଓଙ୍କାର ଧ୍ୱନି, ମୃଦଙ୍ଗର ତାଳେ ତା ଧିନି ଧିନି।
ଆଜ୍ଞା ପ୍ରତିଦିନ ପିଲାମାନେ ପ୍ରାର୍ଥନା ଯେତେବେଳେ କରୁଥିଲେ, ଆମ ଆର୍ଯ୍ୟ ସଂସ୍କୃତିରେ ଥିଲା ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ।
ଭକତ ନାଚଇ ବଜାଇ ଗିନି, ତା ଧିନ ଧିନି ଧିନା ଧିନି ତା ଧିନ ଧିନି।
ସବକା ମଙ୍ଗଲ ହୋ, ସବକା କଲ୍ୟାଣ ହୋ, ये ଚିନ୍ତାଧାରା ଯେଉଁ ରାଜ୍ୟରେ ଅଛି, ଯେଉଁ ପ୍ରଦେଶରେ ଅଛି, ଯେଉଁ ସଂସ୍କୃତିରେ ଅଛି, ସେ ସଂସ୍କୃତି ଆଜ୍ଞା ଇଏ ମହାମାରୀକୁ ଆମେ ନିଶ୍ଚିତ ଭାବରେ ପାର ହେବା। ପୁଣି ସମସ୍ତଙ୍କ ମଧ୍ୟରେ ପୁଣି ସେଇ ଆମେ ହସଖୁସିର ପୁଣି ସମ୍ଭାର ଆରମ୍ଭ ହେବ। ଖାଲି ଗୋଟାଏ ଯେମିତି ଅଜ୍ଞାତବାସର ସମୟ ଇଏ ମଧ୍ୟ କଟିଯିବ। ଆଜି ହୁଏତ ରଥକୁ ଆମେ ଟାଣିପାରିବାନି, କିନ୍ତୁ ଆମ ଭିତରେ ଯେଉଁ ସୁପ୍ତ ରହିଛି, ଶୈତାନର ବୁଦ୍ଧି ରହିଛି, ତାକୁ ଆଜି ଫୋପାଡ଼ି ଦେବାକୁ ପଡ଼ିବ ଏବଂ ଈଶ୍ୱରଙ୍କୁ ମୁଣ୍ଡରେ ରଖି, ଈଶ୍ୱରଙ୍କୁ ସର୍ବସ୍ୱ କରି, ଈଶ୍ୱରଙ୍କୁ ମୁଣ୍ଡରେ ଧରିକି ଆମକୁ ଦୌଡ଼ିବାକୁ ପଡ଼ିବ। କାରଣ ଏଇ ଜୀବନ ଦୌଡ଼ରେ ଆମେ ଅନେକ ରେସ୍ ଜିତିଛେ ଆଜ୍ଞା, ହେଲେ ଗ୍ରେସ୍ ପାଇନେ। ଯେତେବେଳେ ଆମେ ସେ ଈଶ୍ୱରଙ୍କ ପଛରେ ଛୁଟିବା, ଈଶ୍ୱରଙ୍କ ପାଇଁ ଜୀବନ ଦେବା, ସେତେବେଳେ ଆମେ ଜୀବନର ଗ୍ରେସ୍ ପାଇବା। ଏବେ ଏଇ ସମୟ ଆସିଛି, ରଥଯାତ୍ରାକୁ ସିନା ଯାଇପାରିବାନି, ସେ ଦାସିଆ ଭଉରୀ ଭଳିଆ ସେ ପ୍ରଭୁ ସେଠି ଆସିବେ, ପ୍ରଭୁ ସେଠି ରହିବେ।
ଆଷାଢ଼ ଶୁକ୍ଳର ପୁଷ୍ୟା ନକ୍ଷତ୍ର, ପୁଷ୍ପବୃଷ୍ଟି କରେ ମେଘ ପଣତ।
ତୁମେ ଅନୁଭବ କରିପାରିବ ତୁମ ହୃଦୟ ମନ୍ଦିରରେ ଯେ ଈଶ୍ୱର ଅଛନ୍ତି, ରଥଯାତ୍ରା ମଧ୍ୟ ଚାଲିଛି, ମୋର ହୃଦୟ ଭିତରେ ଯେଉଁ ପ୍ରଭୁ ଅଛନ୍ତି ତାଙ୍କୁ ନେଇ ମୁଁ ଆଗକୁ ଚାଲିବି।
ଏଠି ରଥ ପବିତ୍ର, ଏଠି ପଥ ପବିତ୍ର, ସବୁ ଏଠି ଏକାକାର, ଗୋଟିଏ ସତ୍ୟ, ସତ୍ୟ, ସତ୍ୟ।
ରଥଯାତ୍ରା ଭିତରେ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ହେ ଜଗତ ପିତା, ହେ ଜଗତର ପିତା ପରମାତ୍ମା, ଯେ ଆମେ ଜଗନ୍ନାଥ, ଜଗତର ନାଥ ସିଏ, ସେ ଗତି, ସେ ମୁକ୍ତି, ସେ ପଥ, ସବୁକିଛି ସିଏ। ଆଜି ସମସ୍ତଙ୍କୁ ସିଏ ସମସ୍ତଙ୍କ ମନରେ କରୁଣା ଭରି କରିଦିଅନ୍ତୁ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରନ୍ତୁ।
ରଥ ପଥ ଜଗନ୍ନାଥ, ରଥ